ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତ ସର୍କିହେଜୁ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳା ବିଷ ପିଇ ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ଜଣକ ସେହି ଗାଁର କାର୍ତ୍ତିକ ସରାଫଙ୍କ ବିବାହିତ ଝିଅ ଶ୍ରୀମତୀ ପୁଷ୍ପାଞ୍ଜଳି ବୈଠାରୁ, ବୟସ 23 ବର୍ଷ, ସ୍ୱାମୀ ନୀଲାମ୍ବର ବୈଠାରୁ, ବୟସ 38 ବର୍ଷ। ଦୀର୍ଘ 5 ବର୍ଷ ପୂର୍ବରୁ ନିଜ ଗାଁର ନୀଲାମ୍ବର ତାଙ୍କର ନିଜ ମାମୁଁ ସମ୍ପର୍କ ଝିଅ ପୁଷ୍ପାଞ୍ଜଳି ସରାଫଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୁଷ୍ପାଞ୍ଜଳି ଏବଂ ନୀଲାମ୍ବର ଗୋଟିଏ ଗ୍ରାମର ବାସିନ୍ଦା ଅଟନ୍ତି। ତେଣୁ ଦୁଇ ପରିବାର ଲୋକେ ପ୍ରେମ ସମ୍ପର୍କରେ ଜାଣି ଝିଅ ପରିବାର ଓ ପୁଅ ପରିବାର ସାମାଜିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ କରିଥିଲେ। ବିବାହ 5 ବର୍ଷ ମଧ୍ୟରେ 4 ବର୍ଷ ଓ 1.5 ବର୍ଷର ଦୁଇ ଶିଶୁପୁତ୍ର ଅଛନ୍ତି। ଗତ 9 ଜୁନ୍ 2021 ତାରିଖ ବୁଧବାର ଦିନ 10 ଘଣ୍ଟା ସମୟରେ କୌଣସି କାରଣବଶତଃ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ଓ ମାରପିଟ ହୋଇଥିଲା। ସେହି ସମୟରେ ପୁଷ୍ପାଞ୍ଜଳି ବୈଠାରୁ ଘର ଭିତରକୁ ଯାଇ ବିଷ ପିଇ ଦେଇଛି ବୋଲି ମୋତେ କହିଲା ବୋଲି ନୀଲାମ୍ବର ବୈଠାରୁ ମତ ପ୍ରକାଶ କରିଛନ୍ତି। ସେହି ସମୟରେ ପୁଷ୍ପାଞ୍ଜଳିଙ୍କ ବାପା କାର୍ତ୍ତିକ ସରାଫ ସାବିତ୍ରୀ ବ୍ରତ ପାଇଁ ପୂଜା ଭାର ଆଣିଥିଲେ। ଝିଅର ବାପା ବଡ଼ ସରଗରେ ଝିଅର ଖୁସି, ଜ୍ୱାଇଁର ମଙ୍ଗଳ ନିମନ୍ତେ ସାବିତ୍ରୀ ବ୍ରତ କରିବ ଭାବି କାର୍ତ୍ତିକ ସରାଫ ବଡ଼ ଆନନ୍ଦରେ ଭାର ଆଣି ଆସିଥିଲେ। କିନ୍ତୁ ଯେତେବେଳେ ଝିଅର ମୃତ୍ୟୁ ସହିତ ସଂଘର୍ଷ କରିବା ଓ ଜ୍ୱାଇଁର କୌଣସି ସାହାଯ୍ୟ ନ ପାଇ ଝିଅକୁ ନିଜ ଘରକୁ ଆଣି 108 ଆମ୍ବୁଲାନ୍ସ ଯୋଗେ ରାମପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସା କରାଗଲା। କିନ୍ତୁ ପୁଷ୍ପାଞ୍ଜଳିଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଭବାନୀପାଟଣା ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ରାମପୁରଠାରୁ ଭବାନୀପାଟଣା ଯିବା ବାଟରେ ହିଁ ପୁଷ୍ପାଞ୍ଜଳିଙ୍କ ମୃତ୍ୟୁ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣାରେ ଶବ ବ୍ୟବଚ୍ଛେଦ କରାଗଲା। ବ୍ୟବଚ୍ଛେଦ ହୋଇଥିବା ଶବକୁ ଝିଅ ଘର ଲୋକେ ଆଣି ଦାବି କଲେ ଯେ ନୀଲାମ୍ବର ବୈଠାରୁ ଆମ ଝିଅକୁ ଜୋର ଜବରଦସ୍ତ ପାଟି ଖୋଲି ବିଷ ପିଆଇ ଦେଇଛି। ଏକଥା ମରିବା ପୂର୍ବରୁ ମୋତେ ମୋ ଝିଅ କହିଥିଲା ବୋଲି ଦାବି କରନ୍ତି ଝିଅର ବାପା କାର୍ତ୍ତିକ। ତେଣୁ ଆସାମୀ ନୀଲାମ୍ବରକୁ ପୋଲିସ ହାଜତକୁ ନ ନେବା ପର୍ଯ୍ୟନ୍ତ ଝିଅର ଶବ ସତ୍କାର କରିବୁ ନାହିଁ ବୋଲି ଝିଅର ପରିବାର ଲୋକେ ଦାବି କରିଥିଲେ। ଫୋନ୍ ପାଇଁ ମଦନପୁର ରାମପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଝିଅର ବାପାଙ୍କ ଦାବି ଓ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ନୀଲାମ୍ବର ବୈଠାରୁଙ୍କୁ ମଦନପୁର ରାମପୁର ଥାନାକୁ ଆଣି ଅଟକ ରଖିଛି। ଉକ୍ତ ଘଟଣାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବାରୁ ଘଟଣାର ସତ୍ୟତା ଜାଣିବା ପାଇଁ ରାମପୁର ପୋଲିସ ତଦନ୍ତ ଜାରି ରଖିଛି।
ମୁଇଁ ଶିଖିଜୁରେ ଝି ଗୋଟେ ଦେଇଥିନି, ମଦ ସାମାନ ମୁଇଁ ନେଇ ଦେଇଥିନି। ସେ ବେଲକେ ମୋର୍ ଝିଅକେ ବିଷ ପିଏ କରି ଖଟେ ଶୁଆଇ ଦେଇଥିଲା। ମତେ ଦେଖଲା ବାପା ମତେ ବିଷ ପିଏ ଦେଇଛେ ଗଲା, ମୁଇଁ ଧରିକି ପଳେଇ ଆଇଲି। ମୁଇଁ ଆନିକରି ଯେନ୍ତା ମୁଇଁ ଘରେ ରଖଲାକେ ମୋର୍ ଛୁଆ ଗିଲ୍ ହେଇଗଲା। ସାଙ୍ଗେ ସାଙ୍ଗେ ଅମଲେଟ୍ ଡକେଇ କରି ନେଇ ଦେଖିନି ବି ଠିକ୍ ନି କରିପାରିଲି। ମେମ୍ବର ମାନେ ବି ଡାକିନି, ଗନ୍ତିଆ ବି ଡାକିନି। ସେ ଉପରେ ବୋଇଲେ, ତୁଇ ଆଗ ପହଲା ହସ୍ପିଟାଲ ପହଞ୍ଚା, ତାରପରେ ତାର କଥା ବୁଝମା ବୋଇଲେ। ମୁଇଁ ଯେ ହସ୍ପିଟାଲ ନେନି, ହସ୍ପିଟାଲ ନେ ବି ଦେଖିନି, ଠିକ୍ ନାଇଁ ହେଇପାରିଲା।
ସେମାନେ ଆରୁ ଦୁଇ ଲୋକ ଏକ୍ସଟ୍ରା ଥିଲେ, ତାର୍ ଦୁଇଟା ବି ଛୁଆ, ଗୁଟେ କରନା ସୌରଭ ବୈଠାରୁ ଆର୍ ଗୁଟେ କଲନା କମଲ ବୈଠାରୁ। ବିଷୟରେ ମୁଇଁ ବି ଘରେ ନେଇଥାଇ, ମୋ ସ୍ତ୍ରୀ ବି ନେଇଥାଇ କି ମୋର୍ ବଡ଼ ପୁଅ ବି ନେଇଥାଇ। ସେମାନେ ଘରେ ଘରେ କାଣା ମାଡ଼ ଗୋଲ ହେଲେ ଆରୁ ସେ ପଏଜନ୍ ପିଇଦେଲା। ପଏଜନ୍ ପିଇଦେଲା କି ହେତ୍କି ସାଙ୍ଗେ ସାଙ୍ଗେ ତାର୍ ବାପା ବି ଆଇଥିଲା। ଆମେ ତ ନେଇଥିଲା ପିରିୟଡ଼, ସେ ଆଇଥିଲା, ଅମାସିଆ ଯୁଗାଡ଼ ଆନି ଦେଇଥିଲା। ସେନୁ ସେ ତାର୍ ଝିଅକେ ହେତ୍କି ଚାଲ୍ ମାଡ଼ ଗୋଲ ହଉଛ ବୋଲିକରି ଘରକୁ ନେଇଗଲା। ଯେତେବେଲେ ଆମେ କିଏ ଜାଣିପାରିଲୁ ନାହିଁ ବିଷ ଖାଇଛି କି କ'ଣ ଖାଇଛି ବୋଲି। ତାପରେ ଆମ୍ବୁଲାନ୍ସ ଗାଡ଼ି ଡକାଲା ଯେତେବେଲେ ଆରୁ ଆମେ ସେ ତାକୁ ରାମପୁର ନେଇଗଲେ। ତା ପଛେ ପଛେ ମୁଁ ବି ଗଲି ଯେନ୍ତା ରାମପୁର, ମୁଁ ବାଇକ୍ରେ ଯେଉଁ ବର୍ଷା ହେଲା ଯେନ୍ତା, ଆଉ ସେମାନେ ଭବାନୀପାଟଣା ନେଇଗଲେ। ସେ ଭବାନୀପାଟଣା ନେଇଗଲେ ଯେନ୍ତା ବେଶୀ ବର୍ଷା ହେଲା ଯେନ୍ତା, ଫେର୍ ଗାଏ ମୁଇଁ ଘରୁ ଫେରି କରି ଅନ୍ୟ ଗାଡ଼ି କରି କରି ରାତି ମୁଇଁ ସାଙ୍ଗେ ସାଙ୍ଗେ ସେନେ ଗଲା ବେଲେ ମରିଯାଇଥିଲା।
ମଦନପୁର ରାମପୁରରୁ ହରିମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।